ଭୀଷଣ ବାତ୍ୟାର ରୂପ ନେଇ ମାଡିଆସୁଛି ଦାନା। ବାତ୍ୟାରୁ ଭୀଷଣ ବାତ୍ୟାର ରୂପ ନେଇଛି ଦାନା। ସମୁଦ୍ରରୁ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡିଆସୁଛି। କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଗକୁ ବଢୁଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡିଆସୁଛି। ଏବେ ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ 260 କିଲୋମିଟର ଦୂରରେ ରହିଛି ଦାନା। ଧାମରା ଠାରୁ 290 କିଲୋମିଟର ଏବଂ ସାଗର ଆଇଲ୍ୟାଣ୍ଡ ଠାରୁ 350 କିଲୋମିଟର ଦୂରରେ ରହିଛି। ଆଜି ରାତି ଏବଂ କାଲି ସକାଳ ମଧ୍ୟରେ ପୁରୀ ଓ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଉତ୍ତର ଓଡ଼ିଶା ପଶ୍ଚିମ ଉପକୂଳ ଅତିକ୍ରମ କରିବ ଦାନା। ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ 100ରୁ 110 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ 120 କିଲୋମିଟର ହୋଇପାରେ। ପାରାଦୀପ ଓ ଧାମରାରେ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମୁଦ୍ର ଜୁଆରର ପ୍ରଭାବ ଉପକୂଳରେ ପଡ଼ିବ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଉପକୂଳରେ ସମୁଦ୍ର ଜୁଆର 1ରୁ 2 ମିଟର ଅଧିକ ଉଚ୍ଚ ରହିବ। କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଉପରେ ଆଖି। ଏହି ତିନି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବ। କଚ୍ଚା ଘର କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଆଜବେଷ୍ଟ ଛାତ ବି ଉଡ଼ାଇବ ବାତ୍ୟା ପବନ।
ଯେ ଧାମରା ପ୍ରତି ଅଧିକା ବିପଦ ଥିବାରୁ ତ ପ୍ରଶାସନର ଯୋଉ ସମସ୍ତ ଟିମ୍ ଏଇ ଧାମରାରେ ବର୍ତ୍ତମାନ, ଯେହେତୁ ଧାମରା ଭିତରକନିକା ମଝାମଝି କୋଉଠି ଲ୍ୟାଣ୍ଡଫଲ୍ କରିବ ଦାନା ଯୋଉ ଗୋଟେ ସମ୍ଭାବନା ଅଛି, ତାକୁ ନେଇକି ଧାମରାବାସୀ ମାନେ ନିହାତି ମାନେ ବର୍ତ୍ତମାନ ଚିନ୍ତାର। କାରଣ ଧାମରା ଏଠି ଯଦି ଲ୍ୟାଣ୍ଡଫଲ୍ କରେ ତ ବ୍ୟାପକ କ୍ଷତି ଘଟିବ ନିଶ୍ଚିତ ଧାମରାର। କାରଣ ଧାମରାର ଏଠି ଯୋଉ 8 ଗୋଟି ପଞ୍ଚାୟତ ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏଇ ଯୋଉ ସମୁଦ୍ର ତା ଧାମରା ପାଖରେ କୁହନ୍ତୁ, ଧାମରା, କଇତଖୋଲା, କରଞ୍ଜମାଳ, କରନପଲ୍ଲୀ, ଏସବୁ ପଞ୍ଚାୟତ ମାନେ ଅଛି, ବିଭିନ୍ନ ଗାଁ ସବୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ସେଥିପାଇଁ ଯେମିତି ଏ ବାତ୍ୟାର ସଫଳ ମୁକାବିଲା ପାଇଁ ପ୍ରଶାସନ ମଧ୍ୟ ସମସ୍ତ ଟିମ୍ ଧରିକି ଧାମରାରେ। ତ ଆଜି ଗତକାଲିଠୁ ବର୍ଷା, ବିଳମ୍ବିତ ରାତିରୁ ବର୍ଷା ପବନ ଲାଗି ରହିଛି। ସକାଳୁ ଆଜି ମଧ୍ୟ ପବନର ବେଗ ବଢ଼ିଛି। ତା ସହ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଧାମରାରେ ପହଞ୍ଚୁଛନ୍ତି, ଏମିତିକି ଯେଉଁ ଆପଣଙ୍କର ଧାମରା ପୋଲିସ କୁହନ୍ତୁ କି ମେରାଇନ୍ ପୋଲିସ କୁହନ୍ତୁ, ବିଭିନ୍ନ ଗାଁକୁ ଯାଇ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ଯେ କେମିତି ଆପଣ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସନ୍ତୁ, ବର୍ତ୍ତମାନ ପବନର ବେଗ ବଢୁଛି, କେତେବେଳେ କ'ଣ ବିପଦ ଘଟିପାରେ। ତ ବର୍ତ୍ତମାନ ଆମେ ଅଛୁ ଅମରନଗର ଗାଁର, ଯେ କି ପୁରା ସମୁଦ୍ରକୁ ଲାଗିକି ଏ ଗାଁ। ଯେତେବେଳେ ବି ବାତ୍ୟା ଆସେ ନିଶ୍ଚିତ ଭାବେ ଗାଁର କ୍ଷତି ଘଟେ। ତ ସେ ଦୃଷ୍ଟିରୁ ଏ ଗାଁରେ ଆମେ ଅଛୁ। ବର୍ତ୍ତମାନ ପୋଲିସ ପହଞ୍ଚିଥିଲା, ସେ ଗାଁର ଲୋକଙ୍କୁ ବୁଝାସୁଝା କରି ଉଠଉଥିଲା ଯେ କି ଆସନ୍ତୁ, ନିରାପଦ ସ୍ଥାନକୁ ପଳେଇବେ। ଆମ ସହିତ କିଛି ସେ ଗାଁର ମହିଳା ଅଛନ୍ତି, କଥା ହେବା। ଏଇ ଯୋଉ ବାତ୍ୟା କଥା ଆପଣ ଶୁଣୁଛନ୍ତି, ଆପଣଙ୍କ ଗାଁକୁ ବର୍ତ୍ତମାନ ପୋଲିସ ଆସୁଥିଲା, ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ବୁଝଉଥିଲା, ଆପଣଙ୍କ ଗାଁର ଲୋକମାନେ ସବୁ ଗଲେଣି ଆଶ୍ରୟସ୍ଥଳୀକି?
ଆଜ୍ଞା, ଯାଇଛି।
କଣ ବାତ୍ୟାକୁ ନେଇକି କଣ ଭାବୁଛନ୍ତି ଆପଣ?
ଆମେ ଆଉ କଣ ଭାବିବା, ଆସୁଛେ ଏମିତି ତ ବାତ୍ୟା ଦାନା, ଆଉ ବହୁତ ଜୋରେ ପବନ ହେଉଛି, ବହୁତ ଜୋରେ ବର୍ଷା ହେଉଛି, ଆଉ ତାପରେ ଆମେ ଚେଷ୍ଟା କରୁଛୁ ଯିବା ପାଇଁ ଆଉ ଏମିତି।
ଗାଁରେ ଆପଣଙ୍କର ଚାଳ ଘର ସବୁ ଯୋଉ ମାଟି ଘର ଥିବ, ସେ ଲୋକମାନେ ସବୁ ଗଲେଣି ଆଶ୍ରୟସ୍ଥଳୀକୁ?
ହଁ, ସମସ୍ତେ ଯାଇସାରିଲାଣି, କିଛି ଲୋକ ଯାଇସାରିଲାଣି, କିଛି ଲୋକ ଅଛି।
ନିହାତି ଭାବେ ଆପଣ ଆମ ଜଣେ ମହିଳା ଅଛନ୍ତି, ପଚାରିବା। ଏ ଯୋଉ ଆପଣ ପୂର୍ବରୁ ମଧ୍ୟ ଧାମରାର ବାତ୍ୟା ଦେଖିଛନ୍ତି, ଏବେ ଏଇଟା ଲ୍ୟାଣ୍ଡଫଲ୍ କରିବ କୁହାହଉଛି, ଆପଣମାନଙ୍କ ମନରେ କଣ ଅଛି, କେମିତି ଆପଣମାନେ ସଜାଗ ହେଲେଣି?
କଣ ସଜାଗ, ଆସୁଛନ୍ତି ପ୍ରଶାସନ ନେଇକି ଯିବା ପାଇଁ। ଏ ତ ଘର ତ ଭାଙ୍ଗିକି ସବୁ ଗଳି ପଡ଼ିଲାଣି, ଘର ତ ଭାଙ୍ଗିକି ଗଳି ପଡ଼ିଲାଣି। ସବୁ ପ୍ରଶାସନ ଆସୁଛନ୍ତି, ଦେଖିବା ସବୁ ଯାଉଛନ୍ତି, ଜଣ ଜଣ କରିକି ଯାଉଛନ୍ତି, ପୁଣି ଆସିଲେ ଯିବେ ଆଉ।
ଆପଣଙ୍କ ଗାଁକୁ ଅବିକା ପୋଲିସ ବି ଆସିଥିଲେ, ଲୋକ ଆସିଥିଲେ, ଆପଣଙ୍କୁ ସବୁ ବୁଝଉଥିଲେ ଚାଲନ୍ତୁ ସୁରକ୍ଷିତ ଜାଗାକୁ। ତ ସରକାର କହୁଛନ୍ତି ସେଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଚାଲନ୍ତୁ, ପୁଣି ଗାଁର ଲୋକମାନେ ଯାଉନାହାନ୍ତି କାହିଁକି?
ଯାଉଛନ୍ତି, କିଛି ଲୋକ ଯାଉଛନ୍ତି, କିଛି ଲୋକ ଯାଉନାହାନ୍ତି। ଯାଉଛନ୍ତି, ଯାଉନାହାନ୍ତି କାହିଁକି, କିଛି ଲୋକ ଯାଉଛନ୍ତି।
ତ ଆମେ ଆଉ ଜଣଙ୍କ କଥା ହେବା। ଯୋଉ ବାତ୍ୟାକୁ ନେଇକି ଆପଣଙ୍କ ମନରେ କଣ ଅଛି? ବାତ୍ୟା ପବନ ବଢୁଛି, ବର୍ଷା
ପବନ ବଢୁଛି। ଆମେ ଯେତେ ଦିନ ରହିଲୁନି ଏଠି, ପାଣି ତ କୌଣସି ଦିନ ମାଡ଼ିନି। ପାଣି ମାଡ଼ିବା କଥା ଶୁଣିକି ଆମକୁ ଟିକେ ଭୟଭୀତ ଲାଗୁଛି, କାହିଁକି ଯେହେତୁ ପାଣି ମାଡ଼ିବ ଆମେ କେମିତି ରହିବୁ। ତଥାପି ମୁଁ ଅଙ୍ଗନବାଡ଼ିରେ ହେଲ୍ପର ଅଛି, ଯେହେତୁ ସହାୟିକା, ଘର ଘର ବୁଲିକି ଡେଲିଭରି ଯାଙ୍କ ଘରେ ଅଛି, ତାଙ୍କୁ କହିଛୁ ତମେ ନେଇକି ଯାଅ। ସେମାନେ କ'ଣ ନେବୁ, କେଉଁଠି ନେବୁ, କେଉଁଠି ରଖିବୁନି, ଆମ୍ବୁଲାନ୍ସରେ ଉଠିବା ପରେ ସେଟା ଦାୟିତ୍ୱ ସରକାରଙ୍କର, ସେ ଦାୟିତ୍ୱ ସିଏ ନେବେ। ଆମକୁ ଯେହେତୁ ଅର୍ଡ଼ର ହେଇଛି ଆଉ ଆପଣମାନେ ନିହାତି ଯିବେ। କେତେ ଜଣ ଯାଇଛନ୍ତି ଆଉ ସେଇପଟ ମଥାରେ କିଏ ଯାଇଛି ନ ଯାଇଛି, ସେଇଟା ପବନ ବଢିଛି।
ତାପରେ ସବୁ ଗର୍ଭବତୀ ମହିଳା ଥିବେ, ବୁଢା ବୁଢୀ ଥିବେ, ସେମାନଙ୍କୁ କେମିତି କଣ?
ଆଜ୍ଞା। ସେମାନଙ୍କୁ ଆମେ ବୁଝେଇଛୁ, କହିଛୁ ତମେ ପଳେଇ ଯାଅ, ତମେ ରୁହ ନା। ଆମେ ବି ପଳେଇଛୁ, ଆମେ ବି ଯାଇକି ଆମର ବି ଚାଳ ଘର, ଆମେ ସବୁ ଯାଇକି ଜଣଙ୍କ ପକ୍କା ଘରେ ରହିଛୁ। ଆଉ ସିଫ୍ଟ ହେଇକି ଦେଖିବା, ଆମକୁ ଯଦି ପବନ ବଢ଼ିବ ଆମେ ବି ପଳେଇବୁ ଆଶ୍ରୟସ୍ଥଳୀକୁ, ଆମେ ରହିବୁ କ'ଣ ପାଇଁ? ନିଜ ଜୀବନଟା ଆଗେ ନା। ଲୋକଙ୍କୁ ବି ବୁଝଉଛୁ।
କିଛି ଲୋକ ଗଲେଣି ଏବେ, ଆଉ କିଛି ରହିଛନ୍ତି, ତାଙ୍କୁ ବୁଝେଇକି ଆମେ ବି ପଠେଇବୁ।
ବାତ୍ୟା ଦାନା ଯେତେ ସ୍ଥଳଭାଗ ଆଡ଼କୁ ମାଡ଼ିକିରି ଆସୁଛି, ସେତେବେଳେ ପର୍ଯ୍ୟନ୍ତ ବର୍ତ୍ତମାନ ପବନର ବେଗ ବଢ଼ିବାରେ ଲାଗିଛି ଏବଂ ଯେଉଁ ବର୍ଷାର ପରିମାଣ ମଧ୍ୟ ପାରାଦୀପରେ ବଢ଼ୁଥିବାର ଦେଖାଯାଇଛି। ଆମେ କହିପାରିବା ବର୍ତ୍ତମାନ ପାରାଦୀପ ଠାରୁ 280 କିଲୋମିଟର ଦୂରରେ ହିଁ ବର୍ତ୍ତମାନ ବାତ୍ୟା ଦାନା ରହିଛି। ଆଉ ଯଦି ରେକର୍ଡ କଥା କୁହାଯାଏ, ଆମେ ଡପଲର ରାଡାରଙ୍କ ସହିତ ଯାହା ସୂଚନା ନେଉଥିଲୁ, ପାରାଦୀପରେ ସର୍ବାଧିକ ବର୍ଷା ହେଇଛି, 51 ମିଲିଲିଟର ବର୍ଷା ରହିଛି ପାରାଦୀପରେ। ତେଣୁ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲୁ, ସେଠାରେ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ନୋଡାଲ ଅଫିସରଙ୍କ ଯାହା ପ୍ରତିକ୍ରିୟା ନେଉଥିଲୁ, ପାଖାପାଖି ପାରାଦୀପରୁ 21ଟି ବାତ୍ୟା କେନ୍ଦ୍ରକୁ 4000 ଲୋକଙ୍କୁ ସ୍ଥାନାନ୍ତର କରାସରିଲାଣି ଏବଂ ସେମାନଙ୍କ ପାଇଁ ଯଦି କଥା କୁହାଯାଏ, ସକାଳୁ ଶୁଖିଲା ଖାଦ୍ୟ ଦେଇଥିଲା ଏବଂ ଗତ ରାତିରେ ଯେଉଁ ଲୋକମାନଙ୍କୁ ନିଆଯାଇଥିଲା ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଥିଲା। ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, ଆମେ ଯାହା ଆଜି ଭିଜୁଆଲ ଦେଖୁଥିଲୁ, ଏବଂ ଛୋଟ ଛୋଟ ଛୁଆମାନେ ମଧ୍ୟ ସେମାନେ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଯେଉଁ କଥା କୁହାଯାଏ, ଲୋକମାନେ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ସେମାନେ ଯାଇ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ଯେଉଁ ଚିନ୍ତା କରିଥିଲା ସଠିକ ସମୟରେ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ, ସେ ସଠିକ ସମୟ ସ୍ଥାନାନ୍ତର କରିଛନ୍ତି। ଆମ ସହିତ ଅଛନ୍ତି, ଆମେ ଅଛୁ ବର୍ତ୍ତମାନ ଷଣ୍ଡକୁଦ ବସ୍ତିରେ ଅଛୁ। ଯେଉଁ ଲୋକ ଏଇ ଷଣ୍ଡକୁଦ ବସ୍ତି ମହାବାତ୍ୟାକୁ ଅଙ୍ଗାଙ୍ଗୀ ଭାବରେ ତାକୁ ଇଏ କରିଛନ୍ତି, ଲିଭେଇଛନ୍ତି ଏବଂ ବହୁତ ଧନହାନି କ୍ଷତି ଘଟିଛି, ତାକୁ ନେଇ ମଧ୍ୟ ସେମାନେ ମଧ୍ୟ ଭୟଭୀତ ଅଛନ୍ତି। କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ବର୍ତ୍ତମାନ ବାତ୍ୟାକୁ ନେଇ ଆପଣ କେତେ ମାତ୍ରାରେ ଭୟଭୀତ ଅଛନ୍ତି?
ଆଜ୍ଞା, ଭୟ ତ ନିଶ୍ଚିନ୍ତ ଆମେ ସମସ୍ତେ ଅଛୁ। 1999 ମସିହା ବାତ୍ୟାକୁ ଆମେ ଏଠି ଉପଭୋଗ କରିଛୁ। ସିଏ ଦୁଃଖଦ କାହାଣୀ ଆମେ କହିଲେ ବର୍ତ୍ତମାନ ଆପଣଙ୍କର ଏ ସାରା ଓଡ଼ିଶାର ଲୋକ ବି ସମସ୍ତେ ଜାଣିଛନ୍ତି। ଷଣ୍ଡକୁଦୁ ବୋଲି ଯେଉଁ ବସ୍ତିଟି ଅଛି ଏଠି ସମସ୍ତଙ୍କର ଭୟଭୀତ ବା ସମସ୍ତଙ୍କ ମନରେ ଗୋଟିଏ କାତର ଆସେ ଯେ 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, ଲୋକମାନେ ମା କୋଳରୁ ଛୁଆଙ୍କୁ ବି ଭସେଇ ନେଇଥିଲା ପାଣି। ସେଇ ଯେଉଁ ରାତିରେ ଶୋଇଥିବା ଅବସ୍ଥାରେ ଯେଉଁ ପାଣି ଆସି ଘର ଭିତରେ ପଶି ଘର ବୁଡ଼ିଗଲା, ଲୋକ ମରିଗଲେ। ବର୍ତ୍ତମାନର ସେସବୁ ପରିସ୍ଥିତିକି ମନେ ପକାଇଲେ ସାରା ଓଡ଼ିଶା ଲୋକ ଚିନ୍ତା କରନ୍ତି ଯେ ବସ୍ତିର କେମିତି ଲୋକମାନେ ସେଠି ରହୁଛନ୍ତି। ବନ୍ଧୁବାନ୍ଧବ ବା ଯାହାର ସବୁ ପଡ଼ୋଶୀ ଯେଉଁ ଦୂର ଦୂରାନ୍ତରେ ଅଛନ୍ତି, ସେମାନେ ବି ଘନା ଘନ ଫୋନ କରୁଛନ୍ତି ଯେ କେମିତି ଅଛ, କ'ଣ କରୁଛ, ବାତ୍ୟା ହେଲା ତୁମେ ଉଚ୍ଚ ସ୍ଥାନକୁ ପଳେଇ ଯାଅ। ଆମେ ସମସ୍ତେ ସେ ବାବଦରେ ଆଖିରେ ଲୁହ ରହୁନି ବା ସମସ୍ତଙ୍କର ଗୋଟିଏ ମନର ଚିନ୍ତା, କେମିତି ଏ ବିପଦକୁ ଆମେ ପାର ହବୁ। କିନ୍ତୁ ବର୍ତ୍ତମାନର ଆଗ ଷଣ୍ଡକୁଦୁ ବର୍ତ୍ତମାନର ଷଣ୍ଡକୁଦୁ ଭିତରେ ଟିକେ ଫରକ ରହୁଛି। କ'ଣ ନା ସେତେବେଳେ ଝୁମ୍ପୁଡ଼ି ବସ୍ତିର ଘର ଛୋଟ ଛୋଟ ଘର ଥିଲା, ସେଠି ସବୁ ପିଞ୍ଛ ଛପର, ନାଳିଆ ଛପର, ଏଇ ଟାଇପର ଘର ଭିତରେ ଆମେ ସବୁ ଚଳୁଥିଲୁ। ବର୍ତ୍ତମାନ ସେ ସମୟ ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ କିଛି ଆଜବେଷ୍ଟ ଘର ରହିଛି, କିଛି ଲୋକ ବି ଛାତ ପକେଇ ଦେଇ ପାରିଛନ୍ତି। ରାସ୍ତାଘାଟ ସୁବିଧା ସରକାରଙ୍କ ତରଫରୁ ମହାବାତ୍ୟା ପରେ ପରେ ସବୁ କଥା ହେଇଛି। ଆମେ
ଆବଶ୍ୟକ ପଡ଼େ, ଆପଣ ଯେତେବେଳେ ଯଦି ଅତ୍ୟଧିକ ମାତ୍ରା ପବନ ହୁଏ କିମ୍ବା ଯଦି ବର୍ଷା ହୁଏ, ଯଦି କୁହାଯାଏ ଆପଣମାନେ ଯୋଉ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ, ଆପଣ ସେ ଜାଗାକୁ ଯିବେ?
ନିଶ୍ଚିନ୍ତ। ଆମେ ଯେହେତୁ ସେକୁ ଭୋଗ ଉପଭୋଗ କରିଛୁ, ଯେ ଦେଖିଛୁ ଏ ଦୁଃଖ କଥା, ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଉଙ୍କି ମାରୁଛି, ଭୟଭୀତ ରହୁଛି। ଯଦି ଆମ ସମସ୍ତଙ୍କୁ ଡକାଯାଏ, ଆମର ପ୍ରଶାସନ ଆମକୁ ଯଦି ନେଇକିରି ଉଚ୍ଚ ସ୍ଥାନରେ ରଖିବା ପାଇଁ ଚିନ୍ତା କରନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ, ଆମେ ନିଶ୍ଚିନ୍ତ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ଅଛୁ।
ଆଉ ଜଣେ ଭାଇନାଙ୍କ ପ୍ରତିକ୍ରିୟା ନେବା। କଣ କହିବା ଆଜ୍ଞା, କେତେ ମାତ୍ରା ଭୟଭୀତ ଅଛନ୍ତି କାହିଁକି?
ହଁ, ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଆମେ ତ ଆସି 99 ମସିହାରେ ଯୋଉ ବାତ୍ୟାଟା ହେଇଥିଲା, ସେ ବାତ୍ୟାକୁ ଆମେ ଉପଭୋଗ କରିଛୁ। ବହୁତ ମାନେ ଅସୁବିଧା ସହ ଆମେ ଏଠି ସମ୍ମୁଖୀନ ହେଇକି ରହିଛୁ, ଯାହା ହଉ ଠାକୁରଙ୍କ ଦ୍ୱାରା। କିନ୍ତୁ ଏବେ ଯୋଉ ପରିସ୍ଥିତି ବାତ୍ୟା ଆସୁଛି, ଆମେ ଶୁଣିଲୁଣି, ଖବର ପାଇସାରିଲୁଣି ନ୍ୟୁଜ୍ ମାଧ୍ୟମରେ ଏବଂ ଅନ୍ୟାନ୍ୟ ମାଧ୍ୟମରେ ପାଉଛୁ, କିନ୍ତୁ ବହୁତ ଭୟଭୀତ ହେଉଛୁ। କ'ଣ ଆମେ ଥରେ ଠିକିଛୁ, ତେଣୁକରି ଆମକୁ କୋଉଠି ଥଇଥାନ କରିକି ଶାନ୍ତିରେ ଟିକେ ରଖିଲେ ଆମେ ବହୁତ ଆନନ୍ଦ ହେବୁ ଏବଂ ପିଲା ଛୁଆ ଟିକେ ଶାନ୍ତିରେ ରହିଲେ ଟିକେ ଭଲ ରହିବୁ। ଏ ବାତ୍ୟାକୁ ଦେଖିକି ଆମେ ବହୁତ ଭୟଭୀତ ଅଛୁ।
ବାତ୍ୟା ଦାନାର ପ୍ରଭାବ ରାଜନଗରରେ ବ୍ୟାପକ ଭାବେ ପଡ଼ିଲାଣି। ସମୁଦ୍ରରେ ଉଚ୍ଚ ଜୁଆର ଉଠିଲାଣି, ପାଣି ଗୁଡ଼ିକ ତଳିଆ ଅଞ୍ଚଳରେ ପାଣି ପଶିଲାଣି। ଆଉ ସବୁଠୁ ବଡ କଥା ହଉଛି, ବାତ୍ୟା ପ୍ରଭାବରେ ପବନର ବେଗ ମଧ୍ୟ ବଢିଲାଣି। ଭିତରକନିକା ଆଉ ଯୋଉ ଲ୍ୟାଣ୍ଡଫଲ କରିବ ବୋଲି କୁହାଯାଉଛି, ଭିତରକନିକା ଅଞ୍ଚଳରେ ବର୍ତ୍ତମାନ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଲାଣି। ପବନର ଜୋରରେ ବହୁଛି। ଖମାରସାହି ନିକଟରେ ଗଛ ଗୁଡ଼ିକ 10ରୁ 15 ବଡ ବଡ ଗଛ ଗୁଡ଼ିକ ରାସ୍ତାରେ ପଡିକିରି ରାସ୍ତା ବ୍ଲକ ହେଇଯାଇଥିଲା। ବନ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି, ବନ ବିଭାଗର ଯୋଉ ଟିମ୍ ଗଠନ କରାଯାଇଛି ବାତ୍ୟାକୁ ନେଇ, ବନ ବିଭାଗର ଟିମ୍ ଗୁଡ଼ିକ ସେଠାରେ ପହଞ୍ଚି ରାସ୍ତାକୁ ସଫା କରୁଛନ୍ତି, ଗଛ ଗୁଡ଼ିକ କାଟୁଛନ୍ତି। ବନ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ ଯେହେତୁ ଭିତରକନିକା ଧାମରା ଦେଇ ଲ୍ୟାଣ୍ଡଫଲ କରିବ, ସେ ନେଇ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଛି। ଏଇ ଯୋଉ କିପରି ରାସ୍ତା ସଫା କରିବେ, କୁମ୍ଭୀର ଗୁଡ଼ିକ ଯଦି ପଶିଯାଆନ୍ତି, ପୋଖରୀରେ ପଶିଯାଆନ୍ତି, ଗାଁକୁ ଚାଲିଯାଆନ୍ତି, ବାରହା ଯଦି ଗାଁକୁ ଚାଲିଯାଆନ୍ତି ବନ୍ୟଜନ୍ତୁ, ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ବନ ବିଭାଗ ବ୍ୟାପକ ପ୍ରସ୍ତୁତ କରିଛି। ଯୋଉ କନିକା ରେଞ୍ଜ ଅଛି, କନିକା ରେଞ୍ଜର ଯିଏ ଏସିଏଫ ଅଛନ୍ତି, ସ୍ୱତନ୍ତ୍ର ଟିମ୍ ନେଇ ଆଜି ସକାଳୁ ବୁଲିକି ସେ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଯେଉଁଠି ଯେଉଁଠି ଗଛ ଗୁଡ଼ିକ ଭାଙ୍ଗି ପଡିଛି, ତାଙ୍କ ଟିମ୍ ସାହାଯ୍ୟରେ ସେ ଗଛ ଗୁଡ଼ିକ କାଟି ରାସ୍ତା ସଫା କରୁଛନ୍ତି। କାରଣ ତୁହାକୁ ତୁହା ଯଦି କହିବା ଘନ ଘନ ଗ୍ରସ୍ତ କରୁଛନ୍ତି। ଯୋଉ ଜିଲ୍ଲା ଟିମ୍ ଅଛନ୍ତି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରାଜନଗର ବ୍ଲକର ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ, ବାରମ୍ବାର ଗ୍ରସ୍ତ କରୁଛନ୍ତି, ତଳିଆ ଅଞ୍ଚଳ ଗ୍ରସ୍ତ କରୁଛନ୍ତି। ପେଣ୍ଠ ସମୁଦ୍ର ଅଶାନ୍ତ ହେଲାଣି। ପେଣ୍ଠରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇଛି, ତାଳଚୁଆ କୁହନ୍ତୁ, ରଙ୍ଗଣୀ, ବାଘମାରି, କେରୁଆପାଳ, ଖମାରସାହି, ଏ ଅଞ୍ଚଳରେ ଲୋକମାନଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। 80ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। 15,000 ଲୋକଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। ନିଶ୍ଚିନ୍ତ ଭାବେ ଯଦି କହିବା, ପ୍ରଶାସନିକ ଅଧିକାରୀ ମାନେ ସଜାଗ ଅଛନ୍ତି। ଏନଡିଆରଏଫ ଟିମ୍ ମଧ୍ୟ ଆସିକିରି ପହଞ୍ଚି ସାରିଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଯଦି କହିବା ଆମର ସମ୍ପୂର୍ଣ୍ଣ ଯୋଉ ସ୍ୱାସ୍ଥ୍ୟ ବିଭାଗ କଥା କହିବା, ମେଡିକାଲ ଟିମ୍ ମଧ୍ୟ ଆଲର୍ଟ ଅଛନ୍ତି। ମେଡିକାଲରେ ଯୋଉ ଗର୍ଭବତୀ ମହିଳାମାନଙ୍କୁ ଆଣିକି ରଖାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମେଡିକାଲ ଟିମ୍ ମଧ୍ୟ ଗ୍ରସ୍ତ କରୁଛନ୍ତି। ଅନ୍ୟପଟରେ ଯଦି ଫାୟାର କଥା କହିବା, ତାଙ୍କ ଟିମ୍ ମଧ୍ୟ ଘନ ଘନ ଗ୍ରସ୍ତ କରୁଛନ୍ତି। କୋଉଠି ରାସ୍ତାରେ ଗଛ ପଡିଲା ତାକୁ ଇଏ କରିବା। ବାତ୍ୟାର ପ୍ରଭାବ, କାରଣ କେନ୍ଦ୍ରାପଡା ଜିଲ୍ଲା ବହୁ ବାତ୍ୟାକୁ ସାମ୍ନା କରିଛି। 1971 ମସିହା ବାତ୍ୟା କୁହନ୍ତୁ, 1999 ମସିହାର ପ୍ରଳୟଙ୍କରୀ ବାତ୍ୟା କୁହନ୍ତୁ, ତା ପରେ ପରେ ମଧ୍ୟ 5-6ଟି ବଡ ବଡ ବାତ୍ୟାକୁ ରାଜନଗରବାସୀ ସାମ୍ନା କରିଛନ୍ତି। ଇଏ ବାତ୍ୟାକୁ ଯେହେତୁ ଲ୍ୟାଣ୍ଡଫଲ କରିବ ଏଇ ଜାଗାରେ, ପ୍ରଥମ ଥର ଭିତରକନିକା ଅଞ୍ଚଳରେ ଲ୍ୟାଣ୍ଡଫଲ କରିବ ବୋଲି ଯାହା ପାଣିପାଗ କହୁଛି, ସେଥିପାଇଁ ସମସ୍ତଙ୍କ ମନରେ ଛନକା ଅଛି, ଭୟଭୀତ ଅଛନ୍ତି। ଲ୍ୟାଣ୍ଡଫଲ କଲେ କଣ କ୍ଷତି ହେବ? ସବୁଠୁ ବଡ କଥା ହଉଛି ଭିତରକନିକାର ଯୋଉ ହେନ୍ତାଳ ଜଙ୍ଗଲ ଅଛି, ବୃହତ ହେନ୍ତାଳ ଜଙ୍ଗଲ ଅଛି, ଏହା ସୁରକ୍ଷା କେତେ ଦୂର ଦେଇପାରିବ ରାଜନଗରବାସୀଙ୍କୁ, କେନ୍ଦ୍ରାପଡା ଜିଲ୍ଲାକୁ କେତେ ଦୂର ସୁରକ୍ଷା ଦେଇପାରିବ, ତାହା ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଆଶା ଅଛି ଯୋଉ ଭିତରକନିକାର ଯୋଉ ସବୁଜ ପ୍ରାଚୀର ସମୁଦ୍ର କୂଳରେ ଯୋଉ ଠିଆ ହେଇଛି ହେନ୍ତାଳ ଜଙ୍ଗଲ, ନିଶ୍ଚିନ୍ତ ଭାବେ ରାଜନଗରବାସୀଙ୍କୁ, କେନ୍ଦ୍ରାପଡା ଜିଲ୍ଲାକୁ ସୁରକ୍ଷା ଦବ ବୋଲି ରାଜନଗର ଲୋକମାନଙ୍କର ଆଶା ଭରସା ଅଛି।